ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Simply Prachi's Life. ତ ସାଙ୍ଗମାନେ, ଯେମିତିକି ଥମ୍ବନେଲ୍ ଦେଖିକି ଆପଣ ଜାଣିପାରୁଥିବେ, ମୁଁ ଦେଇଛି କି ଏଇଟା ଆମର ଲାଷ୍ଟ ଭ୍ଲଗ୍ ବୋଲି। ତ ଆକ୍ଚୁଆଲି ଏଇଟା ଆମ ଶାଶୁ ଘରେ ହେଉଛି ଲାଷ୍ଟ ଭ୍ଲଗ୍। ଆମେ ବାହାରି ସାରିଲୁଣି ଏବେ ଯିବା ପାଇଁ ହାଇଦ୍ରାବାଦ। ଆଉ ସମୟ ଆସିଗଲା ଯିବାର, ଆଉ ଭଲ ବି ଲାଗୁନି, ମନ ଦୁଃଖ ହେଉଛି, କାରଣ ଝିଅଟା ପୁରା ବହୁତ ଏଠି ମାନେ ବହୁତ ସାରା ସମସ୍ତଙ୍କ ସହିତ ମିଶି ଯାଇଥିଲା, କ୍ଲୋଜ୍ ହେଇଯାଇଥିଲା। ଆଉ ସେଠି ତ ପୁରା ଏକୁଟିଆ, ତାକୁ ବି ଭଲ ଲାଗିବନି, ମୋତେ ମଧ୍ୟ ଭଲ ଲାଗୁନି। ଆଉ କ'ଣ କରିବା, ଆଉ ଯିବାକୁ ତ ପଡ଼ିବ। ଏବେ ବାଜିଲାଣି 4:30 ହେଇଗଲାଣି। ମୁଁ ସକାଳୁ ସକାଳୁ ଉଠିକିରି, ମୁଁ ପୁରା 3ଟାରୁ ଉଠି ସାରିଲିଣି। ଉଠିକି ଗାଧୁଆ ପାଧୁଆ ସାରି ମୋ କାମ ସାରିଲାଣି। ଝିଅ ବି ଦେଖନ୍ତୁ ସେଠି ଶୋଇଛି, ତାକୁ ମଧ୍ୟ ରେଡ଼ି କରିଦେଇଛି। ଆଉ ତାକୁ ପୁଣି ଶୋଇ ପକେଇଛି। ସେ ଉଠି ପଡ଼ିଥିଲା, କିନ୍ତୁ ତାକୁ ପୁଣି ଶୋଇ ପକେଇଛି। ଆଉ ଆମେ ରେଡ଼ି ହେଇସାରିଲୁଣି, ହଜବେଣ୍ଡ ରେଡ଼ି ହେଉଛନ୍ତି, ତ ଆମେ ଯିବୁ। ଆଉ ମୁଁ ତା ଭିତରେ ଯାଇକି ତଳେ ଖାଇବା ବି ସବୁ ପ୍ୟାକ୍ କରିଦେବି। ଆଉ ଭଜା ବସେଇ ଦେଇ ଆସିଛି, ପୁରୀ କରିଦେଇଛି, ଆଉ ସେଇଟାକୁ ପ୍ୟାକ୍ କରିଦେବି। ଆଗରୁ ଟିକେ ଭ୍ଲଗ୍ ଷ୍ଟାର୍ଟ କରିଥାନ୍ତି ଭାବୁଥିଲି, କିନ୍ତୁ କରିପାରିଲିନି, କାହିଁକିନା ଲେଟ୍ ହେଇଯାଉଛି ନା, ଜଲ୍ଦି ଜଲ୍ଦି ବାହାରିକି ଯିବାର ଅଛି। ଭୁବନେଶ୍ୱରରୁ ଆମର ଅଛି ଟ୍ରେନ୍, ତ ସେଥିପାଇଁ ଆମ ଘର ପାଖରୁ ବହୁତ ସମୟ ଲାଗିଯିବ ଭୁବନେଶ୍ୱର ଯିବା ପାଇଁ, 2 ଘଣ୍ଟା 3 ଘଣ୍ଟା ପାଖାପାଖି ଲାଗିଯିବ। ତ ଚାଲନ୍ତୁ ଯିବା, ଆଉ କ'ଣ କରିବା, ଚାଲ। ଏଇଠି ସବୁ ବ୍ୟାଗ୍ ପ୍ୟାକ୍ ହେଇଯାଇଛି। ଏମିତି ଛୋଟ ବଡ଼ ବ୍ୟାଗ୍ କି ଚାରି ପାଞ୍ଚଟା ବ୍ୟାଗ୍ ହେଲାଣି। ଏଇଟା ସବୁ ନେଇକି ଯିବା ପାଇଁ ବହୁତ ହଇରାଣ। ଯେହେତୁ ଆମେ ପଳେଇଲା ପରେ ଉପର ଘରକୁ କେହି ଆସନ୍ତିନି, ଆଉ ତ ବାପା ମା ଏକୁଟିଆ, ଆଉ କ'ଣ ଆସିବେ? ଏଇଟା ସବୁ ସେଇଥିପାଇଁ ଘୋଡ଼ାଘୋଡ଼ି କରିକି, କୁଲର୍ ଫୁଲର୍ ସବୁ ପୁରା ଘୋଡ଼ାଘୋଡ଼ି କରିକି ରଖିଦେଇକି ଯାଇଛୁ। ଆଉ ଏଇଟା ବି ରଖିଦେଇକି ଯାଇଛୁ ଘୋଡ଼େଇ ଦେଇକି ସୋଫାଟା, କାରଣ ଧୂଳି ଫୁଳି ପଡ଼ିଯାଉଛି। ତ ସବୁ ଘୋଡ଼ାଘୋଡ଼ି କରିକି ସବୁ କାମ ସରିଲାଣି। ତ ଯିବା ଏବେ ତଳକୁ। ମୁଁ ଯାଉଛି, ଖାଇବାଟା ଆଗ ପ୍ୟାକ୍ କରିଦିଏ। ଘରେ ଆମେ ସକାଳୁ କିଛି ଖାଇକି ଆସିନଥିଲୁ, ତ ସେଇଥିପାଇଁ ଲାଷ୍ଟ ଟାଇମ୍ କଟକର ଦହିବରା ଆଳୁଦମ ଟିକେ ଖାଇଦେଉଛି, ଯେଉଁଟାକି ହେଉଛି ମୋର ବହୁତ ହି ଫେଭରେଟ୍। ଆଉ ଝିଅ ବି ଶୋଇପଡ଼ିଛି, ତାକୁ ଧରିକି ହିଁ ଏମିତି ଖାଇବା ପାଇଁ ପଡ଼ୁଛି। କ'ଣ କରିବା, ଭୋକ ଲାଗିଲାଣି ବହୁତ ଜୋରସେ, ତ ଜଲ୍ଦି ଜଲ୍ଦି ଖାଇକି ଆମ ଟ୍ରେନ୍ ଟାଇମ୍ ବି ହେଇଗଲାଣି। ସାଙ୍ଗମାନେ, ଆମେ ଆସି ପହଞ୍ଚି ଗଲୁଣି। ଏବେ ପିହୁ ଖାଇବାକୁ ଦେଇନଥିଲି, ତାକୁ ଟିକେ ଖୁଆଇ ଦେଉଛି ଏବେ। ଆଉ ଭୋକ ବହୁତ ଲାଗିଲାଣି, ଏତେ ବାଟରୁ ଆସିଲାଣି, ଖାଇନଥିଲା ନା କିଛି। ପୁରା ଆକୁରା ଟାଇମ୍ରେ ଟ୍ରେନ୍ ଛାଡ଼ିଗଲା। ଏଠି କ'ଣ ହଉଛି ଦେଖ।
ସେଇ ଖଟା ଭାତ ଭଜା।
ହାଇ ହାଇ କହିଦେ, ହାଇ।
ଭୋକ ଟାଇମ୍ ନା ବେଳା ଖାଇ ଦେଇକିରି ମେଡ଼ିସିନ।
ତ ଖାନା ଖୋଇ ଦେଇକିରି ଏଇନା ବସିବୁ ଗୋଟେ ଦିନ ପୁରା। ଆଉ
ତମେ ବସିଥିଲ।
ଛୁଆ ସହିତ ଯିବା ଭାରି କଷ୍ଟ। ବନ୍ଦ କରିଦେ।
ଏସିଟା ଚାଲୁନି ବି ନା? ଏସି ବନ୍ଦ ଅଛି ପୁରା।
ଏସି ବି ଚଲେଇବାରେ ଗରମ ଲାଗୁଛି ଏ ଭିତରେ। ଟ୍ରେନରେ ବସି ବସି ବହୁତ ବୋର୍ ଲାଗିଲାଣି। ଇଏ ଗୋଟେ ଛୁଆ ଜମା ବି ଶୋଉନି। ସେତେବେଳୁ ଆସିଲାଣି, ତା ଆଖିକି ନିଦ ନାହିଁ। ଶୋଇଲା ବେଳେ ଖାଲି କେଁ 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 ହେଉଛି, ଜମା ଶୋଉନି। ତାକୁ ଥଣ୍ଡା ବି ଟିକେ ହେଇଯାଇଛି ନା, ତ ଏସି ଭିତରେ ସେ ଟୋଟାଲି ଶୋଉନି, ଖାଲି କେଁ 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 ହେଉଛି। ଏଇଟା କୋଉ ଜାଗା ହେଲାଣି? ଏଇଟା କୋଉ ଜାଗା ହେଲାଣି? ହାଇ, ନମସ୍ତେ କନି, ନମସ୍ତେ। ପିହୁ ଆମର କେତେ ଜିନିଷ ଶିଖିଛି ନା? ନମସ୍ତେ, ନମସ୍ତେ କନି ବାବା, ନମସ୍ତେ। ସିଏ ଏଠି ଆକୁ ଧରିକି ଆସିଲା ଗୁଣା ବିଲକୁଲ ଶୋଉନି। ରାତିରୁ ଏକରେ ତ ଉଠିଛି, ଜମା ବି ତଳେ ଶୋଉନି। ଆଉ କେଁ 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 ଏତେ ବଡ଼ ପାଟି କରି କାନ୍ଦୁଛି, ଏମିତି ଖେଳୁଛି। ସେ କ'ଣ କରିବ? ସିଏ ଜମା ଗୋଟେ ଜାଗାରେ ବସିବା ପିଲା ନୁହେଁ, ସେ ଖାଲି ବୁଲିବ ଆଡ଼େ ବୁଲି ସାଡ଼େ। ଘରେ ଥିଲାବେଳେ ତ ଗୋଟେ ଜାଗାରେ ସ୍ଥିର ହୁଏନି, ସେ ବୋର୍ ହେଇଯାଉଛି ଟ୍ରେନ୍ ଜର୍ଣ୍ଣିରେ। ବସି ବସିକି ବହୁତ ବିରକ୍ତ ଲାଗିଲା। ମୁଁ ଟିକେ ଶୋଇ ବି ପଡ଼ିଥିଲି, 2 ଘଣ୍ଟା ଖଣ୍ଡେ ଶୋଇ ପଡ଼ିଥିଲି। ବସି ବସି ପୁରା ନା ବୋର୍ ଲାଗୁଛି, ଏତେ ସମୟ ବସି ବସି।
ଝିଅକୁ ଟିକେ ଶୋଇ ପଡ଼ିଥିଲା, ସେ ଏବେ ଉଠିକି ବାହାର ଦେଖିବା ଖୁସି ହେଇଯାଉଛି। ଆଚ୍ଛା କିଲୁ, ଆଚ୍ଛା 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 ଡାକୁଛି। ହେଇ କୁକୁ ବାବା, ବାଏ କହିଦେଲୁ, ବାଏ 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 କହୁଛୁ। କିଏ ଅଛି ସେଠି? ସେ ଏବେ ଗୋଟେ ଗୋଟେ ଜିନିଷ ଶିଖିଲାଣି, ଖୁସି ହେଇଯାଉଛି ଦେଖିକି। ସାଙ୍ଗମାନେ, ଗୋଟେ ଏଇଟା ରଖିଲି, ଦେଖନ୍ତୁ, ଏଇଟା ହେଇଛି ଚିକିଟା। କାହାକୁ ଏଇଟା ପସନ୍ଦ କହିବେ। ଏଇଟା ଏଇ ଟ୍ରେନ୍ ହିଁ ବିକ୍ରି ହେଉଥିଲା। ଏଇଟା 50 ଟଙ୍କା ନେଲା। ଏଇଟା ଚିକି, ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଗୋଟେ ରଖିଥିଲି। ଏଇଟା ବାହାରେ ଶସ୍ତା ପଡ଼ିବ କି ଟ୍ରେନ୍ ଏତିକି ପ୍ରାଇସ୍ କେଜାଣି। ଗୋଟେ ରଖିଥିଲି ଏଇଥିରୁ। ଖାଇବା ଦେଖିବା କେମିତି ଟେଷ୍ଟ ଅଛି। ତା ଟେଷ୍ଟ ତ ଭଲ ଅଛି। ହଜବେଣ୍ଡ କହୁଛନ୍ତି ବେଶୀ ଟଙ୍କା ନେଇଗଲା। କହିଲାଣି ଟ୍ରେନ୍ ପାଇଁ କ'ଣ ଅଧିକ ଟଙ୍କା ବୋଲି। ଆଉ ଧନ, ମୁଁ ତାକୁ ପ୍ରାୟ ଟାଇମ୍ ଏଇଟା ବାନ୍ଧିକି ରଖୁଛି। ଏଇଟା ଥଣ୍ଡାଟା ତାକୁ ହେଇଛି ନା, ଏସି ବି ଆସ୍ତେ ଆସ୍ତେ ଥଣ୍ଡା ଲାଗିଲାଣି ବହୁତ ବେଶୀ, ଥଣ୍ଡା ଧରିଦେବ ତାକୁ ପୁଣି। ସାଙ୍ଗମାନେ, ଏମିତି ବାହାରେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି ଆଉ ହଜବେଣ୍ଡ ଏଠି ମଗେଇଛନ୍ତି ସମୋସା। ଏଇଟା 30 ଟଙ୍କା ନେଲା ଚାରିଟାକୁ। ସେ ତାଙ୍କର ଖାଇବେ ତାଙ୍କର କ'ଣ। ମୋତେ ସମୋସା ଏତେ ବହୁତ ଅଏଲି ଅଏଲି ଲାଗେ, ଭଲ ଲାଗେନି।
ଏଇରେ ବାଇ ବାଇ କରିବାକୁ।
ସେ ପୁଣି ଆଇଛି। ସେ ବାହାରେ ଯାହାକୁ ବି ଦେଖୁଛି ନା, ସେ ବାଏ ବାଏ କହୁଛି। ତାକୁ ଦେଖିକି ଏତେ ଖୁସି। ସେପଟେ ଗୋଟେ ଛୁଆଟେ ଠିଆ ହେଇଛି, ତାକୁ ଜାଣିନି ମୂଳରୁ। ଧନ, ବାଏ କହିଦେ, ବାଏ। ସେ ଦେଖିକି ତାଙ୍କୁ ଏତେ ଖୁସି ହେଇଯାଉଛି, ଖେଳୁଛି ତାଙ୍କ ସାଙ୍ଗରେ। ଠିକ୍ ଲାଗୁଛି କି?
ଉପରଟା କ୍ରିସ୍ପି ଅଛି।
ଭିତର ଟେଷ୍ଟ ଠିକ୍ ଅଛି? ଭଲ ଲାଗୁନି ନା? ନା, ମୁଁ ଜାଣିଥିଲି ଭଲ ଲାଗୁନି, ଭଲ ଲାଗିବନି ବୋଲି।
ଖାଇ।
ସେ ଖାଇଲେ ଖାଇବାକୁ। ଇଏ ଏଠି ବସିଛି। ଛୋଟ ଛୁଆକୁ ଟ୍ରାଭେଲ୍ କରିବା ଭାରି କଷ୍ଟ। ସେ ବୋର୍ ହେଉଛି, ବୋର୍ ହେଉଛି କି ବାବା?
ହୁଁ।
ଏ ଦିଅନି ବାହାର ଖାଇବା ଗୁଡ଼ାକ।
ହୁଁ, ଏଠି।
ତ ସାଙ୍ଗମାନେ, ଏବେ ରାତି ହେଇଗଲାଣି। ତ ଡିନର୍ ପାଇଁ ଆମେ କିଛି ଆଣିନଥିଲୁ ଘରୁ। ତ ହଜବେଣ୍ଡ ଏଠି ପିଜା ଅର୍ଡ଼ର କରିଦେଇଥିଲେ, ଆଉ ଗୋଟେ ଏଇଟା ହେଉଛି ବୋଧେ ଗାର୍ଲିକ୍ ବ୍ରେଡ଼୍ଟା ବୋଧେ ଅର୍ଡ଼ର କରିଦେଇଥିଲେ ଆମେ ସେଇଟା ଖାଇବା ପାଇଁ। ତ ପିଜା ବହୁତ ଭଲ ଥିଲା। ଏଇଟା ଡୋମିନୋସ୍ର ପିଜା ହିଁ ଥିଲା ନା, ତ ଟ୍ରେନ୍ରେ ଡେଲିଭର ହେଇଯାଇଥିଲା, ବହୁତ ଟେଷ୍ଟି ଥିଲା। ତ ଫ୍ରେଣ୍ଡସ୍, ଏଠି ପିହୁ ଯାହାକୁ ବି ଟ୍ରେନ୍ରେ ଦେଖୁଛି, ତାଙ୍କ ସହିତ ଖେଳୁଛି ଆଉ ମିଶି ଯାଉଛି, ତାକୁ ଡର ବି ଲାଗୁନି। ତ ହାଏ କରୁଛି, ହାଇ ଫାଇ କରୁଛି, ହ୍ୟାଣ୍ଡସେକ୍ କରୁଛି। ତ ମୁଁ ତାର କିଛି କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଛି ଏଠି। ନମସ୍ତେ କର ବାବା, ନମସ୍ତେ ନମସ୍ତେ। ଏଇଠି ଏଇଠି ବସିକି ନମସ୍ତେ କରିଦେବନି କି? କରିବୁନୁ? ଆଉ ସେଇଠି
ସେଇଠି
ହାଇ କହିଲୁ, ହାଇ ହାଇ। ନମସ୍ତେ କରିଦେଲି ବାବା। ଏଇ ହାଇ ଫାଇ କରିଦେଲି, ହାଇ ଫାଇ।
Handshake,
handshake, handshake, handshake କରିଦେଲି, ହ୍ୟାଣ୍ଡସେକ୍। ୱାହ। ଫ୍ରେଣ୍ଡସ୍, ଆମେ ଆସି ଏବେ ପହଞ୍ଚିଗଲୁ। ଏବେ କ୍ୟାବ୍ରେ ହିଁ ଅଛୁ, ଯାଉଛୁ ରୁମ୍ ପାଇଁ। ଏଇଠୁ ବି ଆହୁରି ଲାଗିବ ଆମକୁ 2 ଘଣ୍ଟା ପାଖାପାଖି ଲାଗିଯିବ ରୁମ୍ ପାଖକୁ ଯିବା ପାଇଁକା। ତ ବହୁତ ସକାଳୁ ସକାଳୁ ଷ୍ଟେସନ୍ ପୁରା ଭିଡ଼। ଏଇଠି ପିହୁ ସକାଳୁ ଉଠିକିରି ତ ନା ତାର ତାକୁ ବସିଛି, ତାର ସେଠି କ'ଣ କରୁଛି, ଗୋଟେ ଖେଳ ଚଲେଇଛି। ଆଉ ଏଠୁ ପୁରା ହେକ୍ଟିକ୍ ଲାଗୁଛି, ଏତେ ବାଟରୁ ଆସିକି ପୁଣି 2 ଘଣ୍ଟା ଟ୍ରାଭେଲ୍ କରିକି ଯିବା ବହୁତ।
ବହୁତ ହେକ୍ଟିକ୍ ଲାଗୁଛି। ଆମେ କ୍ୟାବ୍ରେ ଆସି ବସି ପଡ଼ିଛୁ, ଯାଉଛୁ। ଘରେ ଗଲେ ଘରର ଅବସ୍ଥା କ'ଣ ହେଇଥିବ ମୁଁ ଯାଇ ଆପଣମାନଙ୍କୁ ଦେଖିବି। ପୁରା ସବୁ ଛିନଛତର ହେଇ ପଡ଼ିଥିବ ଚାରିଆଡ଼େ, ତାକୁ ସବୁ ସଜାଡ଼ି ସଜାଡ଼ି କରିବାର ଅଛି। ଯାହା ଆଜି ଗୋଟେ ଇଏ ଅଛି କି ଆଜି ସଣ୍ଡେ ଅଛି, ତ ହଜବେଣ୍ଡ ଘରେ ରହିବେ ନା, ତ ଦେଖିବା ଆଉ କ'ଣ କେତେ କରିପାରୁଛେ। ଆଉ ଆମେ କିଛି ବ୍ରସ୍ ଫ୍ରସ୍ ବି କିଛି କରିନୁ, ଗଲେ ସବୁ କରିକି ଖାନା ଫାନା ଖାଇବୁ।
ମେଟ୍ରୋ
ଏବେ ବାଜିଗଲାଣି 8ଟା, ଘରେ ପହଞ୍ଚୁ ପହଞ୍ଚୁ 10ଟା ହେଇଯିବ।
इसको ट्रैफिक नहीं फंसना है तो मेट्रो से।
ଟ୍ରାଫିକ୍ ଯଦି ନ ରହିବ ତ 2 ଘଣ୍ଟାରେ ପହଞ୍ଚିବ, ଟ୍ରାଫିକ୍ ରହିଲେ ଆହୁରି ଲେଟ୍ ହେଇଯିବ।
मियापुर से डायरेक्ट नहीं है, चेंज करना पड़ेगा।
ଚାଲନ୍ତୁ ଯିବା। ଆଉ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁ। ରାସ୍ତାରେ ଅଧା ରାସ୍ତାରେ ଅଟକିଛୁ, ଆହୁରି ଅଧଘଣ୍ଟା ଅଛି ଯିବା ପାଇଁ। ମୋର ପୁରା ଅବସ୍ଥା ଖରାପ, ବାନ୍ତି ଫାନ୍ତି ହେଇକି ପୁରା ଅବସ୍ଥା ଖରାପ ହେଇଛି। ବ୍ରେକଫାଷ୍ଟ କରିବାକୁ ଟିକେ ରହିଲୁ, ଟିକେ ବ୍ରେକଫାଷ୍ଟ କରିଦେଇକି ଯିବା। ଆଉ ଦେହ ଫେହ ପୁରା କ'ଣ ହେଇଗଲାଣି, ଏତେ ଲଙ୍ଗ୍ ଜର୍ଣ୍ଣି ଟ୍ରାଭେଲ୍ କଲା ବେଳକୁ ଆଉ ଦେହରେ କିଛି ଯାଉନି। ଯାଇ ଘରେ ଟିକେ ଫ୍ରେଶ୍ ହେଲେ ଯାଇ ଭଲ ଲାଗିବ। ସେଠି ଝିଅ ବସିଛି, ହଜବେଣ୍ଡ ଏଠି ବସିଛନ୍ତି, ସେମାନେ ଏଠି ବସିଛନ୍ତି। ଯାଆନ୍ତୁ ଟିକେ କ'ଣ ଖାଇ ଦେଇକି ଯିବା। ଆଉ ଆମର ଆସିଗଲା, ଏଇଟା ହେଉଛି ଓନିଅନ୍ ମସଲା ଦୋସାଟା ମୁଁ ଅର୍ଡ଼ର କରିଥିଲି। ହଜବେଣ୍ଡଙ୍କର ଆସିନି, ହଜବେଣ୍ଡଙ୍କର ଆଉ ଗୋଟେ କ'ଣ ଅର୍ଡ଼ର କରିଥିଲେ, ଏଇଟା ମୋ ଖାଇବାଟା ଆସିଗଲା। ଦେଖିବା ଏବେ ଖାଇବା ଟେଷ୍ଟ କେମିତିଆ କ'ଣ ଅଛି ଏର। ବହୁତ ବଢ଼ିଆ ଟେଷ୍ଟ ଅଛି।
ସେଥିରେ ବସେଇ ଦଉନା ତାକୁ ଟିକେ, ତାକୁ ଖାଇଦିଅ, ଖାଇଦିଅ, ତାକୁ ବସେଇବା ଟେଷ୍ଟ କରେ।
ହଜବେଣ୍ଡଙ୍କର ସେ ମଗେଇଥିଲେ ଖାଲି ଷ୍ଟିମ୍ ଦୋସା। ଖାଇଲ, କେମିତି ଲାଗୁଛି ଦେଖ। ପ୍ଲେନ୍ ପୁରା। ଫ୍ରେଣ୍ଡସ୍, ଖାଇବା ଖାଇକି ପଳେଇ ଆସିଲୁ। ବଢ଼ିଆ ଖାଇବା, ବହୁତ ବଢ଼ିଆ ଥିଲା। ଉଡିପିଆଇକା, ଉଡିପିଆଇ ନା, ବହୁତ ଟେଷ୍ଟି ଖାଇବା ଥିଲା, ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯଦି ଚାହିଁବେ ଏଇଠି କେବେ ଆସିକି ଟ୍ରାଏ କରିପାରିବେ। ସଙ୍ଗାରେଡ଼ିରେ ହାଇୱେରେ ହିଁ ଅଛି, ବହୁତ ଟେଷ୍ଟି ଖାଇବା। ଆପଣମାନେ ଆସିଲେ ନିଶ୍ଚିନ୍ତ ଟ୍ରାଏ କରିବେ। ମସଲା ଫସଲା ବେଶୀ ନାହିଁ ନା, ସ୍ପାଇସେସ୍ ବି ଅଧିକ ନୁହେଁ, ତ ଭଲ ଲାଗିଲା ଖାଇବା। ଆହୁରି ଆମକୁ ଏଠୁ ଅଧଘଣ୍ଟା ଲାଗିବ ଯିବା ପାଇଁ। ଚାଲନ୍ତୁ ଯିବା। ଆଉ ହାଇ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚିଗଲୁ ଫାଇନାଲି। ଆଉ ଘରର ଅବସ୍ଥା ଦେଖି ମୋ ମୁଣ୍ଡ ପୁରା ଖରାପ। ଯାହା ଘର କରିକି ରଖିଛନ୍ତି ସିଏ, ଆଉ ସିଏ ବି 10-15 ଦିନ ହେଲାଣି ପଳେଇଥିଲେ। ଘର ଅବସ୍ଥା ଆଉ ନାହିଁ, ଗଛ ବୁର୍ଛ ସବୁ ମରି ମାରି ଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଖାଲି ଟିକେ ଟିକେ ଘର ଅବସ୍ଥା କେମିତି ହେଇଛି, ଆଉ ଭ୍ଲଗ୍ସ ଏଣ୍ଡ କରିଦେବି। ଆଉ ତାପରେ ଘର ସଫା କରିବାର ଅଛି। ଅଲରେଡ଼ି 12ଟା ହେଇଗଲାଣି। କେତେବେଳେ କ'ଣ କେଉଁଠୁ ଷ୍ଟାର୍ଟ କରିବି ମୁଁ କିଛି ବୁଝିପାରୁନି। ଆପଣମାନଙ୍କୁ ଦେଖେଇ ଦେଉଛି ଘର କେମିତି ହେଇକି ପଡ଼ିଛି, କ'ଣ ହେଇଛି। ମୋ ମୁଣ୍ଡ ଖରାପ ହେଇଗଲାଣି ତାକୁ ଦେଖିକି। ଘରକୁ ସୋଫା ଉପରେ କେମିତି ଧୂଳି କେଉଁ ଆକାରରେ ଲାଗିଛି ଦେଖନ୍ତୁ, ସବୁଆଡ଼େ କି ଧୂଳି ଦେଖନ୍ତୁ, ଦେଖାଯାଉଛି ନା କେତେ ଧୂଳି କେଉଁ ଅବସ୍ଥାରେ। ତଳ ତ ଆଉ ଅବସ୍ଥା ନାହିଁ, ପାଦ ପଡ଼ିଗଲେ ଧୂଳି ଜଣାପଡ଼ୁଛି। ଝିଅର ଏଇଟା ୱାକର, ତାର ଇ ସବୁ ଧୂଳି। ୟା ଉପରେ ଦେଖନ୍ତୁ ସବୁ କେତେ କେତେ ଧୂଳି, ଆଉ ଅବସ୍ଥା ଏ ଘର ଦ୍ୱାର ଅବସ୍ଥା ଆଉ ନାହିଁ।
ତାକୁ ନମ କରିଦିଅ, ନମ।
ଆଉ ଏଠି ତ ବେଡ଼୍ ଉପର ଦେଖନ୍ତୁ ଏମିତି ପଡ଼ିଛି। ସେ ଏମିତି ସେ ମୁଁ ଯିବା ଦିନରୁ ସେ ବେଡ଼ସିଟ୍ ବି ଚେଞ୍ଜ ହେଇନି, ଏଇଟା ସବୁ ଏମିତି ପଡ଼ିଛି। ଏତେ ଅସନା ମସନା କରିକି ରଖିଛନ୍ତି। ଫାଷ୍ଟ ଯାଉଛି ଆଗ ଘରଟା ସଫା କରିଦିଏ। ଫ୍ରେଣ୍ଡସ୍, ମୁଁ ଏଇଠି ଭାତଟା ବସେଇ ଦେଇଛି, ଆଉ ଏଠି ଡାଲି ଆଉ ଆଳୁ ଭର୍ତ୍ତା କରିଦେବି, ଆଉ ପିହୁର ସିଝାଟା ବସେଇ ଦେଇଛି। ଏଠି ମୁଁ ବସି ବାସନ କୁସନ ସବୁ ଏମିତି ପଡ଼ିଛି, ସବୁ ଯାହା ଯେମିତି ସେ ସବୁ ଯାହା ଯେମିତି ପଡ଼ିଥାଉ। ମୁଁ ଏବେ ନେଉଛି ଝିଅକୁ ଗାଧେଇ ଦେବି। ତାକୁ ଗାଧେଇ ପାଧୁଆ କରିଦେଇ ସାରିଲା ପରେ ତା କାମ ସରିଗଲେ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେବି। ହଜବେଣ୍ଡ ସେପଟେ ଘର କହିଲେ ତୁମେ ଝାଡ଼ୁ କରିଦିଅ, ମୁଁ ପୋଛା ଲଗେଇଦେବି। ସେ ପୋଛା ଲଗେଇଦେବେ, ଆଉ ମୁଁ ଯାଉଛି ତାକୁ ଫାଷ୍ଟ ଗାଧୁଆ ପାଧୁଆ କରି ତା କାମ ସାରିଦିଏ, ତାପରେ ଆମ କାମ ଷ୍ଟାର୍ଟ ହେବ। ଆଉ ମୁଁ ଏବେ ଫ୍ରେଣ୍ଡସ୍ ରଖୁଛି, ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପର୍ଯ୍ୟନ୍ତ ବାଏ ବାଏ। ପିହୁ ବାଏ।
ବାଏ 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 କହିଦେଲୁ।
Bye bye.
Bye.
Bye bye.
ତ ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୋତେ ଏବେ ବହୁତ ସାରା କାମ କରିବାର ଅଛି, ତ ଏଗୁଡ଼ା ସବୁ କ୍ଲିନ୍ କରିକି କ'ଣ କରିବି ମୁଁ ଜାଣିପାରୁନି, ମୋ ମୁଣ୍ଡ ଖରାପ ହେଇଗଲାଣି। ରଖୁଛି, ବାଏ ବାଏ।